ବାସୁଦେବପୁର ଷ୍ଟେଟ୍ ବ୍ୟାଙ୍କ ପରିସରରେ ସରୁନି KYC ଦୁଃଖ। ମଶା ଡାନ୍ସରେ ପଡ଼ିଛନ୍ତି KYC ପାଇଁ। ନିଶ୍ଚିତ ଭାବରେ ଏ ଦୃଶ୍ୟ ବର୍ତ୍ତମାନ ଦେଖିପାରୁଥିବେ କି ଏ ଦୃଶ୍ୟ ହେଉଛି ବାସୁଦେବପୁର ଯେଉଁ SBI ରହିଛି, ଯେଉଁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ସବୁ ଶାଖା ରହିଛି, ତା ପରିସରରେ ବର୍ତ୍ତମାନ KYC counter ସାମ୍ନା ଲେଖା ହେଇଛି। KYC counter ସମ୍ମୁଖରେ ବର୍ତ୍ତମାନ ଯେଉଁ ଅଛନ୍ତି, ଯେଉଁ ସ୍ଥାନୀୟ ଯେଉଁ ଅଛନ୍ତି, ଯେଉଁ ଗ୍ରାହକମାନେ, SBIର ଗ୍ରାହକମାନେ ବର୍ତ୍ତମାନ ଆସିକି ଆସନ୍ତାକାଲି ସକାଳ 10ଟା ହେଲେ ବ୍ୟାଙ୍କ ଖୋଲିବ, KYC କରିବେ। ଆସନ୍ତାକାଲି ବ୍ୟାଙ୍କ KYC ପାଇଁ ବର୍ତ୍ତମାନ ରାତି 11ଟା ପାଖାପାଖି ବର୍ତ୍ତମାନ ହେଲାଣି। ଲୋକ ବର୍ତ୍ତମାନ ଲମ୍ବା ଲାଇନ୍ ଦେଇଛନ୍ତି ଏବଂ କେହି କେହି ମଧ୍ୟ ଶୋଇଥିବାର ଦେଖିବାକୁ ମିଳୁଛି। ନିଶ୍ଚୟ ଭାବରେ ଦେଖିବା ଯେ ବୟସ୍କ ଲୋକ ଏଠି ଅଛନ୍ତି, ମହିଳା ମଧ୍ୟ ଅଛନ୍ତି ଏବଂ ବୟସ୍କ ଲୋକ ଅଛନ୍ତି, ମହିଳା ଯେ ଅଛନ୍ତି, ମଉସା, ତାଙ୍କ ରିଆକ୍ସନ୍ ପାଇଁ ଚେଷ୍ଟା କରିବା। ମଉସା, ଆପଣଙ୍କ ଘର କେଉଁଠି?
କୃଷ୍ଣପୁର।
ଆଉ କ'ଣ ହେଲା, ଏଠି ରାତିରେ ଆସିକି ଏଠି ଜଗିଛନ୍ତି କ'ଣ ପାଇଁ ଆସିଛନ୍ତି? କ'ଣ KYC ପାଇଁ ନା କ'ଣ?
ହଁ।
ଆଉ ଦିନରେ କ'ଣ ଭିଡ଼ ହେଉଛି ନା କ'ଣ?
ହଁ।
ସେଥିପାଇଁ ରାତିରେ ଆଜି ରାତି ସାରା ରହିବେ ଏଠି?
ହଁ।
ରାତି ସାରା ଥଣ୍ଡା ରହିପାରିବେ?
ହଁ, ଏବେ ଚଦର ଆଣିଛୁ।
ଜଣେ ବୟସ୍କ ମଉସା ଯିଏ ଅଛନ୍ତି, ସେ ମଧ୍ୟ ଆସିକି ଏଠି ଲାଇନ୍ ଦେଇଛନ୍ତି। ଆପଣ ଅଛନ୍ତି, ଦେଖିବା ଯେ କି ବର୍ତ୍ତମାନ ଆଉ ଜଣେ ଶୋଇଥିବା ଦେଖିବା ଯେ କି ବର୍ତ୍ତମାନ ଶୋଇଛନ୍ତି। ମଉସା, ଆପଣଙ୍କ ଘର କେଉଁଠି? ଟିକେ ଉଠିବେ ଟିକେ ମଉସା।
ହଁ ଆଜ୍ଞା।
ଆପଣଙ୍କ ଘର କେଉଁଠି?
ଆମ ଘର ବେତଡ଼ା ଆଜ୍ଞା, ମୁଁ ଗୌରାଙ୍ଗ ଦାସ।
ଆଉ ବ୍ୟାଙ୍କ କାଲି ସକାଳେ ଖୋଲି, ଆଜି ଶୋଇଛନ୍ତି କ'ଣ ପାଇଁ?
ଆଜ୍ଞା, ମୁଁ 4-5 ଦିନ ହେଲା ମୁଁ ଆସୁଛି, ହେଇପାରୁନାହିଁ। ମୁଁ ଆସି ଅଟୋ କରିକି ଆସୁଛି ଆଉ ଆସିକି ଫେରିକି ଯାଉଛି, ହେଇପାରୁନାହିଁ। ବାଧ୍ୟ ହେଇକି ମୁଁ ଆଜି ରାତି ଅନିଦ୍ରା ହେଇକି ହେବାକୁ ପଡ଼ୁଛି ଆଉ।
ଆସନ୍ତାକାଲି ପାଇଁ ଆଜି ଲାଇନ୍ ରହିବେ ନା?
ଆଜ୍ଞା।
କ'ଣ ହଉ, କାମ ହଉନି ନା କ'ଣ?
କାମ ହେଉନି ବୋଲିକି ମୋର ଯେଉଁ ବୋହୂର ଯେଉଁ ଆକାଉଣ୍ଟ ନମ୍ବର, ସେଥିରେ ହେଉଛି 2000 ପାଖାପାଖି ଟଙ୍କା ଅଛି। ତାପରେ ଆମ ପୁଅ
ଦିନରେ କ'ଣ ଭିଡ଼ ରହୁଛି ନା କ'ଣ?
ବହୁତ, 4 ଦିନ ହେଲା ମୁଁ ଏଇଭଳିଆ ହଇରାଣ ହେଉଛି। ଆଉ ଆମ ପୁଅ ପଠେଇ ଦେଇଛି ଚେନ୍ନାଇରୁ ହେଉଛି 30,000।
ନିଶ୍ଚୟ ଦେଖିଲେ ଜଣେ ମଉସା, ଜଣେ ବୟସ୍କ ମଉସା, ଯିଏକି ବର୍ତ୍ତମାନ ମଶା ଡାନ୍ସ ଏବଂ ଶୀତ କାକର ଖରା ଶୀତ କାକରରେ ବର୍ତ୍ତମାନ ପଡ଼ି ରହିଛନ୍ତି ଆସନ୍ତାକାଲି KYC କରିବା ପାଇଁ। ଆଉ ଜଣେ ଅଛନ୍ତି, ଭାଇ ଜଣେ ଅଛନ୍ତି, ତାଙ୍କୁ ଆଲୋଚନା କରିବା। ଭାଇ, କ'ଣ କହିବେ? ଆସନ୍ତାକାଲି ତ ସକାଳ ବ୍ୟାଙ୍କ ଖୋଲିବ, କିନ୍ତୁ ଆପଣ ଆଜି ରାତି ବର୍ତ୍ତମାନ 11ଟା ପାଖକୁ ଲାଇନ୍ ଦେଇଛନ୍ତି କ'ଣ ପାଇଁ?
ସକାଳେ ଆସି ଦୁଇ ତିନି ଥର ଫେରିଗଲେ। ସକାଳେ ଆସିଲା ଲୋକ ସଫିସିଏଣ୍ଟ 8 10, ମାନେ 40-50 ଜଣ ଲୋକ ଭର୍ତ୍ତି ହେଉଛନ୍ତି। ମୁଁ ପାଖାପାଖି 6 ଦିନ ପାଖାପାଖି ଆସିଲିଣି। ଆସିଲା ବେଳକୁ ମୁଁ ନମ୍ବର ପାଉନି, କିଛି ପାଉନି, ଟୋକନ୍ ପାଉନି। ମୋ ବହିଟା ବ୍ଲକ୍ କରିଯାଇଛି। ସେଥିପାଇଁ ମୁଁ KYC ଭରିବା ପାଇଁ ହେଲେ ରାତି ପାଖାପାଖି ମୁଁ ସନ୍ଧ୍ୟା 5:30ରୁ ଆସି ମୁଁ ବସିଛି, ଧାରଣାରେ ବସିଛି। KYC କାଉଣ୍ଟରରେ ମୁଁ ପାଖାପାଖି ବସିଛି, କିନ୍ତୁ ରାତି ପାଇବା ପର୍ଯ୍ୟନ୍ତ ବସିବି ଆଉ ମଶା ଡାନ୍ସ ଖାଇକି ମୁଁ ବସିବି ଆଉ।
ନିଶ୍ଚୟ ଶୁଣୁଥିଲେ ଯେ କି ସେ 7 ଦିନ ହେଲା ଆସି KYC ପାଇଁ ଫେରିକି ଯାଉଛନ୍ତି, ଯାହାଫଳରେ ଆଜି ସନ୍ଧ୍ୟା 5ଟା ପାଖରୁ ଆଜି KYC counter ପାଖରେ ଆସିକି ଶୋଇଛନ୍ତି। ଆସନ୍ତାକାଲି ସକାଳ ହେଲେ କେ ବ୍ୟାଙ୍କ ଖୋଲିଲେ KYC କରିକି ଏଠୁ ଯିବେ। ଆଉ ଜଣେ କିଛି ମହିଳାମାନେ ଅଛନ୍ତି, ନିଶ୍ଚୟ ମାନେ ଦେଖିବା, ମହିଳା ଅଛନ୍ତି, ମାଉସୀ ମଧ୍ୟ ଅଛନ୍ତି, ତାଙ୍କ କିଛି ପ୍ରତିକ୍ରିୟା ପାଇଁ ଚେଷ୍ଟା କରିବା। ମାଉସୀ, ଆପଣଙ୍କ ଘର କେଉଁଠି?
ଘର କୁସୁମପୁର।
ଆଉ କ'ଣ ପାଇଁ ଏଠି ଆସି ବସିଛନ୍ତି?
ଆଇଛି ଏଇ ବ୍ୟାଙ୍କ କତିକି ଆଇଛି, ଏଇ ଆଧାର କାର୍ଡ଼ ଏସବୁ କେଉଁଠୁ କ'ଣ ହେଇଛି ଆଉ।
ଦିନରେ ଆସୁନାହାନ୍ତି?
ଦିନରେ ଆସୁ, ମୁଁ ଏଇଖିଣି ଚାଲିନି ଆଉ।
ଦିନରେ ହଉନି ନହେଲେ ଭିଡ଼ ହଉଛି ନା କଣ?
ଦିନରେ ଲୋକ ବେଶୀ ଭିଡ଼ ହେଇଯାଉଛନ୍ତି, ଫେରିଗଲୁଣି ଦୁଇ ଥର।
ଆଉ ଥଣ୍ଡା ରହିବ ଏଠି ନା କ'ଣ?
ଆଉ କ'ଣ କରିବି, ତୋ ଗୋଟେ ପୁଅ ରହିଛୁ ଆଉ।
ଆଉ ଦେଶମାନେ କହୁଥିଲେ ଯେ କି ଯାଇକି ବଣ 70ରୁ କି 80 ବର୍ଷ ପାଖାପାଖି ବର୍ତ୍ତମାନ ବୃଦ୍ଧା ଅଛନ୍ତି, ମାଉସୀ ଅଛନ୍ତି, ସେ କିନ୍ତୁ ବର୍ତ୍ତମାନ ଥଣ୍ଡା କାକରରେ ବର୍ତ୍ତମାନ ଚଦର ଘୋଡ଼ିକି ଆସି ରହିଛନ୍ତି, ଯେହେତୁ KYC ପାଇଁ ଚିନ୍ତା ରହିଛି। ଆପଣ ଅଛନ୍ତି, ଜଣେ ଭଉଣୀ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ଭଉଣୀ, କେତେ ସମୟ ହେଲା ଆସିକି ଏଠି ରହିଲେଣି ଆସିକି ଆପଣ?
6ଟା ପାଖରୁ ଆସିଲୁ, 6 ଥର ଫେରିକି ଗଲୁଣି, ପାଇନୁ ନମ୍ବର, କୁପନ ପାଉନୁ। ଆଉ ସାଇକେଲ ନେଇକି 6ଟାରୁ ଆସିନୁ ସନ୍ଧ୍ୟାର।
ଘର କେଉଁଠି ଆପଣଙ୍କର?
ଏଇଟା ମରିଚା।
ଆସି ରାତିରେ ଏଠି ରହିଛନ୍ତି, ରହିବେ?
ଆଜ୍ଞା।
ସୁରକ୍ଷା ବ୍ୟବସ୍ଥା ପାଇଁ କିଛି ପୋଲିସ ସିକ୍ୟୁରିଟି?
କିଛି ନାହିଁ ସିକ୍ୟୁରିଟି ଏଠି।
ଆର ମୁଖ୍ୟ ତ ଦ୍ୱାର ଅଛି, ସେଠି ରହିପାରିଥାନ୍ତେ, କ'ଣ ହେଲା?
ନା, ସେଠୁ କାଟି ଦେଉଛନ୍ତି।
କ'ଣ କହୁଛନ୍ତି?
ତାଙ୍କର କ'ଣ ଅସୁବିଧା, ଚୋରି ନହେଲେ ହେବ, କାଟି ଦେଇଛନ୍ତି କହିକି।
କ'ଣ ଚୋରି ହେବ କହୁଛନ୍ତି?
କହିଲେ ଆମର ATM ଅଛି, LIC ଅଛି, ବ୍ୟାଙ୍କ ଅଛି, ଚୋରି ହେବ, ସେଥିପାଇଁ କାଟିଦେଲେ ଗେଟ୍ ବାହାରକୁ।
ନିଶ୍ଚୟ ଶୁଣୁଥିଲେ ଜଣେ ଭଉଣୀ ଯେ କହୁଥିଲେ ଯେ ତାଙ୍କ ଘର ଏଠୁ ବାସୁଦେବପୁର ଠାରୁ ତାଙ୍କ ଘର 20 କିଲୋମିଟର, କିନ୍ତୁ ସାଇକେଲ ଯୋଗେ ସେ KYC ପାଇଁ ଏଠିକି ଆସିଛନ୍ତି। ଆଉ ରାତିରେ ମଧ୍ୟ ଏଇଠି ରାତ୍ରି ଯାପନ କରିବେ ଏବଂ ଆସନ୍ତାକାଲି ବ୍ୟାଙ୍କ ଖୋଲିଲେ KYC କରି ଏଠାରୁ ଯିବେ। ଆଉ ସବୁଠୁ ବଡ଼ କଥା ଯେ କି KYC ପାଇଁ ଯେତେବେଳେ ସେ SBIର ମୁଖ୍ୟ ଦ୍ୱାରକୁ ଯେତେବେଳେ ଯାଇକି ରହିବା ପାଇଁ ଆଶ୍ରୟ ନେବା ପାଇଁ ଯାଇଥିଲେ, ତାକୁ SBI ଯେଉଁ କିଏ କର୍ମଚାରୀ କହୁଛନ୍ତି ତାକୁ ଯେ ଚୋରି ହେବାର ତାକୁ ଧମକ ତାକୁ ଦେଖେଇଲେ ଯେ କି ଆପଣ ବ୍ୟାଙ୍କର ଚୋରି ହେଇଯିବ, ଆପଣ ଏଠୁ ପଳେଇ ଯାଆନ୍ତୁ। ସେମାନେ ପଳେଇ ଆସିକି ଏଇ ଅନ୍ଧାରରେ ମଶା ଡାନ୍ସରେ ବସିଛନ୍ତି। ଆଉ ସବୁ ସୁରକ୍ଷା ବ୍ୟବସ୍ଥା ଯଦି କହିବା, ସବୁଠୁ ବଡ଼ କଥା ଯେ କି ବର୍ତ୍ତମାନ SBI ପରିସରରେ କୌଣସି ସୁରକ୍ଷା ବ୍ୟବସ୍ଥାରେ କୌଣସି ସିକ୍ୟୁରିଟି ଗାର୍ଡ଼ ହେଉ କିମ୍ବା ପୋଲିସ ପ୍ରଶାସନ ପକ୍ଷରୁ କୌଣସି ବ୍ୟବସ୍ଥା କରାଯାଇନି, ଯାହାକୁ KYC ପାଇଁ ବଡ଼ ଦହଗଞ୍ଜ ହେବାକୁ ପଡ଼ିଛି ଏବଂ ରାତ୍ରି ଯାପନ ପାଇଁ ମଧ୍ୟ ଏଠି ଆସିକି ରାତ୍ରି ଯାପନ କରୁଛନ୍ତି। ଏବଂ ଆସନ୍ତାକାଲି ସକାଳ 10ଟା 10 ଘଟିକା ବାଜିଲା ବ୍ୟାଙ୍କ ଖୋଲିବ, କିନ୍ତୁ ବର୍ତ୍ତମାନ ରାତି 11ଟାରୁ ସେମାନେ ମଶା ଡାନ୍ସରେ ପଡ଼ିଛନ୍ତି। ଆଉ ଜଣେ ଅଛନ୍ତି, ଭାଇ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ଭାଇ, କ'ଣ କହିବେ? ଏଠି କେତେ ସମୟ ହେଲା ଆସିକି ଏଠି ବସିଛନ୍ତି? ବ୍ୟାଙ୍କ ତ କାଲି ଖୋଲିବ, ଆଉ ରାତିରେ ଅଛନ୍ତି କ'ଣ ପାଇଁ?
7ଟା ବେଳୁ ଆସିଛି ରାତି। ଏ ଯେଉଁ KYC ପାଇଁ ମୁଁ 3 ଦିନ ହେଲା ରାତି 3ଟାରେ ଆସୁଛି। 3ଟା ବେଳେ ଆସିକି ପହଞ୍ଚିବା ବେଳକୁ 40ଟା ଟିକେଟ୍ ତାଙ୍କର ସରିଯାଉଛି, ଆଉ ଆମକୁ ମିଳୁନି। 200 300 ଲୋକ ହେଉଛନ୍ତି ରାତି 4ଟାରେ। ଆଉ 3 ଦିନ ପରେ ଆଉ ମୁଁ ଆଜି ଆଉ 7ଟା, ସଞ୍ଜ 7ଟାରୁ ବସିଛି ଆଉ ନମ୍ବର ପକେଇକି।
ଅଧିକା କାଉଣ୍ଟର କରା ନାହିଁ କି ଏଠି?
ନା।
ନିଶ୍ଚୟ ଶୁଣୁଥିଲେ ଯେ କି ଯେହେତୁ ପ୍ରତିଦିନ 40ଟା KYC କରାଯାଉଛି, ଅଧିକା କରାଯାଉନି, ଯାହାଫଳରେ ଲୋକମାନେ ଆସୁଛନ୍ତି 200 300 ଫେରିକି ଯାଉଛନ୍ତି। ବାଧ୍ୟ ହୋଇକି ଆଜି ରାତିରେ ଆସୁଛନ୍ତି, ରାତିରେ ଆସିକି ଏଠି ଲାଇନ୍ ଦେଉଛନ୍ତି ଏବଂ ରାତି ପାଇଲେ ସିରିଏଲ୍ ଅନୁସାରେ ସେମାନେ କରିକି ଯିବେ, ନଚେତ ଅନ୍ୟ ଅଧିକ ଲୋକ ଆସିଲେ ଫେରିଯିବେ। ଆପଣ ଭାଇ ଅଛନ୍ତି, ଭାଇ କ'ଣ କହିବେ, ଆପଣଙ୍କ ଘର କେଉଁଠି?
ଆମ ଘର ପଦମପୁର।
ପଦମପୁରଠୁ କେତେ ବାଟ ହେବ ଏଠୁ?
ଏଠି 10-12 କିଲୋମିଟର ହେବ।
ରାତିରେ ଆସିକି ଏଠି ରହିବେ ନା କେତେ ସମୟ ଲାଗିଲାଣି?
ରାତିରେ ଆଇଲୁନି ଏଠି 5ଟା ମୂଳ ଆସିକି ରହିଲୁଣି।
ସନ୍ଧ୍ୟା 5ଟା କ'ଣ ଖାଇଲେ କ'ଣ ଏଠି?
ସଞ୍ଜ 5ଟା ବେଳଠୁ ଲାଇନ୍ ଦେଇଛୁ। କିଛି ଏପର୍ଯ୍ୟନ୍ତ ଖିଆ ହେଇନି। ଏ KYC କରିବା ପାଇଁ ଆମେ ଜଗିକି ରହିଛୁ। 4 ଦିନ ହେଲା ଫେରି ଫେରି ଲାଷ୍ଟକୁ ଆଜି ବସିକି ରହିଛୁ। ଆଉ ଏଇ ପ୍ରବଳ ଜାମ୍ ହେଉଛି, ଫେରାଇ ଦେଉଛନ୍ତି, କହୁଛନ୍ତି ଦିନ ହେବନି, ରାତିରେ କରିବା।
ଦିନରେ କ'ଣ ଫେରିକି ଯାଉଛନ୍ତି ନା କ'ଣ? SBI ଯେଉଁ ମୁଖ୍ୟ ବାରଣ୍ଡା ରହିଛି ସେଠି ଶୋଇପାରୁଛନ୍ତି?
ନା, ସେଠି ବସେଇତେ ଦେଉନାହାନ୍ତି ବା, କାଟି ଦେଉଛନ୍ତି।
କ'ଣ କହୁଛନ୍ତି?
କହୁଛନ୍ତି ଏଠି ବସିପାରିବେନି, ତମେ ସେପଟ ଲାଇନ୍ରେ ଯାଇ ବସ।
ନିଶ୍ଚୟ ଶୁଣୁଥିଲେ କି ଏଠି ବି ଆଉ ଜଣେ ଭାଇ ମଧ୍ୟ ଅଛନ୍ତି, ତାଙ୍କ ଘର ଏଠୁ 20 କିଲୋମିଟର ଉର୍ଦ୍ଧ୍ୱ ପଦମପୁର ସେ ଆସିଛନ୍ତି। ଯେ ଦିନରେ ଯେହେତୁ ଫେରିକି ଯାଉଛନ୍ତି, ବାଧ୍ୟ ହୋଇକି ରାତିରେ ଆସିକି ସେ ଆସି ଲାଇନ୍ ଦେଇଛନ୍ତି ଏବଂ ଆସନ୍ତାକାଲି ସକାଳେ 10 ଘଟିକାରେ ବ୍ୟାଙ୍କ ଖୋଲିଲେ ସେ ତାଙ୍କ କାର୍ଯ୍ୟ KYC କରିବେ। ଯଦି ଅଧିକ ସମୟ ହେଲେ ମଧ୍ୟ KYC କରିପାରିବେ ନାହିଁ। ଆଉ ତ ଦେଖିବା ବାକି ରହୁଛି ଯେଉଁ SBIର କର୍ତ୍ତୃପକ୍ଷ ହେଉ କିମ୍ବା ସରକାର ପକ୍ଷରୁ ଯେଉଁ ସୁରକ୍ଷା ମହିଳାମାନେ ଯେଉଁ ଏଠି ଆସିକି ରହୁଛନ୍ତି ତାଙ୍କ ସୁରକ୍ଷା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ କିଛି ବ୍ୟବସ୍ଥା ଯଦି କରାଯାଆନ୍ତା ତ ତା ସୁରକ୍ଷା ଦୃଷ୍ଟିରୁ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ତ ଦେଖିବା ବାକି ରହୁଛି SBI ପକ୍ଷରୁ ଯେଉଁ କାଉଣ୍ଟର KYC counter ବଢ଼ିବା ପାଇଁ ମଧ୍ୟ ଲୋକମାନେ ଦାବି କରୁଛନ୍ତି। ଭଦ୍ରକ ବାସୁଦେବପୁର ସୂର୍ଯ୍ୟୋଦୟ ବିଶ୍ୱାଳ, OTV।